50 ଟଙ୍କା ଟପିଯାଇଛି। ଆଉ ସେହି ଅନୁସାରେ ରାଜନୀତିର ପାରା ମଧ୍ୟ ବଢ଼ିଯାଇଛି। ଆଳୁ ଦରକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ୟୁପିରୁ ଆଳୁ ଟ୍ରକ୍ ଆସିବା ବାବଦରେ ସ୍ପଷ୍ଟୀକରଣ ଚାହିଁଛନ୍ତି। ହେଲେ ଆଜିର ସମସ୍ୟା ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ଶାସକ ଦଳ। ବଜାରରେ ଆଳୁ ରେଟ୍ ଆକାଶ ଛୁଆଁ ଥିବାରୁ କେବଳ ଖାଉଟିର ପକେଟରେ ହିଁ ମାଡ଼ ହେଉଛି।
ଆଳୁ ଦରକୁ ନେଇ ଗୃହରେ ତାତି ଏବଂ ବାହାରେ ବି ତାତି। ବଜାରରେ ଆଳୁ ଦର 50 ଟଙ୍କା ଟପିଛି। ତେଣୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସପ୍ତାହକ ମଧ୍ୟରେ ଆଳୁ ଦର 30 ଟଙ୍କାରୁ 60 ହେଲାଣି। ୟୁପିରୁ ଟ୍ରେନ୍ରେ ଆଉ 300 ଟ୍ରକ୍ ଆଳୁ ଆସୁଛି ବୋଲି ମନ୍ତ୍ରୀ କହୁଛନ୍ତି। ଯେଉଁ 300 ଟ୍ରକ୍ ଆଳୁ ଆସିବା କଥା ମନ୍ତ୍ରୀ କହୁଛନ୍ତି, ତାହା ବ୍ୟବସାୟୀ ମହାସଂଘ ମଗାଇଥିବା କହୁଛି। ଡବଲ ଇଞ୍ଜିନ୍ ସରକାରରେ କେଉଁ ଇଞ୍ଜିନ୍ ଫେଲ୍ ମାରିଲା, ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପ୍ରମିଳା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମା କହିଛନ୍ତି, ଆଳୁ କେଜି 60 ଟଙ୍କା ଛୁଇଁଲାଣି, କିନ୍ତୁ ଖାଉଟି ବିଭାଗ ଚୁପ୍ ବସିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ବିବାଦ ଯୋଗୁଁ ରାଜ୍ୟବାସୀ କଷ୍ଟ ଭୋଗୁଛନ୍ତି। ଆଉ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ କରି ଟଙ୍କା ଲୁଟିଲେ, ଆଳୁ ଉତ୍ପାଦନ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ପୂର୍ବ ସରକାର। ମୋହନ ସରକାର ଆଳୁ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରକାର।
ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟାଯାଇପାରିବ, ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି?
ମନ୍ତ୍ରୀ କହୁଛନ୍ତି କେତେବେଳେ ଟ୍ରେନ୍ରେ ଆସୁଛି। 4 ମାସ ହେଲା ଟ୍ରେନ୍ ଓଡ଼ିଶାରେ ଲାଗିପାରିଲା ନାହିଁ କୌଣସି ଷ୍ଟେସନରେ। ଆଉ ଆଜି ଆପଣ ଦେଖିବେ, ଖାଉଟିମାନଙ୍କ ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଜି ବହୁତ 60 ଟଙ୍କା 70 ଟଙ୍କା ବର୍ତ୍ତମାନ ବୃଦ୍ଧି ପାଉଛି।
ତାଙ୍କର କ'ଣ ନୈତିକ ଅଧିକାର ଅଛି, ଆପଣମାନେ କୁହନ୍ତୁ, ଯେମାନେ ପଚାରିବେ ଆଳୁ ଉପରେ? ବର୍ତ୍ତମାନ ଆମ ସରକାର, ମୋହନ ମାଝୀଙ୍କର ସରକାର, ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁ? ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ।
ଆଳୁ ଦର ହୁ ହୁ ବଢୁଥିବା ବେଳେ ୟୁପିରୁ 70 ଓ ପଶ୍ଚିମବଙ୍ଗରୁ 30 ଗାଡ଼ି ଆସିଛି। ତେବେ ସରକାର ନୁହେଁ, ବରଂ ବ୍ୟବସାୟୀ ସଂଘ ଆଳୁ ମଗାଇଥିବା କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ। ହେଲେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନ ରହିଲେ ବି ଅଭାବ ରହିବ ନାହିଁ ବୋଲି କୁହାଯାଉଛି।
ଆଜି ସୁଦ୍ଧା ପ୍ରାୟ ୟୁପିରୁ 70 ଗାଡ଼ି ଆଳୁ ପହଞ୍ଚିବ ଏବଂ 30 ବେଙ୍ଗଲୁରୁ ପହଞ୍ଚିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଇଏ ଦୁଇଟି ଯାକ ମିଶି ପ୍ରାୟ ଓଡ଼ିଶାକୁ 100 ଟ୍ରକ୍ ଆଳୁ ଆସିବାର ସମ୍ଭାବନା ଅଛି। ସମ୍ଭବତଃ ଯେଉଁଭଳି ଯେଉଁ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ନହେଲେ ମଧ୍ୟ କାହାର ଅଭାବ ରହିବ ନାହିଁ।
ଚେକ୍ ଆଜ୍ଞା କ'ଣ, ଆମେ ସିଲଟ ସବୁ ମାରିଛୁ ଯେତିକି ଯୋଗାଣ ବିଭାଗର ଅଛି ତାଙ୍କର ଲିଷ୍ଟ। ଆମର 5 ଟଙ୍କା ଅଛି କିଲୋ ପ୍ରତି ଅଧିକା ବିକିବାର। ଆମର ଯେତିକି କିଣିବୁ ଆଜ୍ଞା, 5 ଟଙ୍କା ଅଧିକାରେ ବିକିବୁ। ଆଉ ଆମେ ସେଇ ଅନୁଯାୟୀ ରେଟ୍ ଚାର୍ଟ ମାରିଛୁ, 40 ଟଙ୍କା ଲେଖା ରେଟ୍ ଚାର୍ଟ ମରା ହେଇଛି।
ସେପଟେ କଟକ ଛତ୍ରବଜାରରେ ଆଳୁର ହୋଲସେଲ ଦର 38 ଟଙ୍କା ରହିଛି। ହେଲେ ଖାଉଟି ପାଇଁ ବାହାରେ ଉଚ୍ଚା ଦର। ଆଉ ଦର ନିୟନ୍ତ୍ରଣ ପାଇଁ ବଜାରରେ ଯାଞ୍ଚ କରିଥିଲା ଯୋଗାଣ ବିଭାଗ। କୃତ୍ରିମ ଅଭାବ ରୋକିବା ସହ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ କରାଯାଇଛି।
ଆଳୁ ରେଟ୍ ଚଢ଼ା ଅଛି, ତେଣୁ ଚଳିବା ପାଇଁ ଯେତିକି ଆବଶ୍ୟକ ହବ ବୁଲିକିରି ଦେଖିବାକୁ ପଡ଼ିବ। ଯୋଉଠି ସୁବିଧା ପାଇବା ସେଠୁ ନେବା, ଆଉ କ'ଣ।
ଯାହାହେଲେ ବି ବେପାରୀମାନେ ଚାହାନ୍ତି କି ତାକୁ ଟିକେ ପ୍ରାଇସ୍ ବଢେଇକି ବିକିବା। ତ ଆମର କାମ ହେଲା ଆମେ ଏନସିଓର କରୁଛୁ ତାକୁ ଲୋଏଷ୍ଟ ପ୍ରାଇସରେ କେମିତି ଲୋକ ପାଇବେ, ଆଉ ହୋଲସେଲ ପ୍ରାଇସରୁ ବେଶୀ ମାର୍ଜିନ ରଖିବେନି, ତ ଆର୍ଟିଫିସିଆଲ ସ୍କାର୍ସିଟି ରହିବନି। ସେଇ ଜିନିଷଟା ଆମେ ଲିଗାଲ ମେଟ୍ରୋଲୋଜି ସହିତ ମିଶିକି ଯାଞ୍ଚ କରୁଛୁ।
ବେଙ୍ଗଲର ଚାରି ଗାଡ଼ି ଆସିଛି, ୟୁପିର ଗୋଟେ ଗାଡ଼ି ଆସିଛି। ଆଉ ଗତକାଲି ତ ନଥିଲା, ବନ୍ଦ ଥିଲା। ଆଉ ଏଇଟା ମଧ୍ୟ ଏମିତି ଗଳା ବାଟେ ଦେଇ ଏମାନେ ଆସୁଛନ୍ତି, ଯୋଉଟା କି ଡାଇରେକ୍ଟ ତ ବର୍ଡର ସିଲ୍ ଅଛି। ମାନେ ଲୁଚି ନାଚି ଖସିକିରି ପଇସା ପତ୍ର ଖର୍ଚ୍ଚ କରି ଆସୁଛନ୍ତି।
ଆମ ରାଜ୍ୟକୁ ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଆସେ। ହେଲେ ମମତା ସରକାର ଅଟକାଇଛି ଆଳୁ ଟ୍ରକ୍। ତେଣୁ ରାଜ୍ୟରେ ବଢ଼ିଛି ଆଳୁ ଦର। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ମ୍ବାରେ।